ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ କାଳବୈଶାଖୀ ଜନିତ ବର୍ଷା, ପ୍ରି ମନସୁନ୍ ରେନ୍ ଯାହାକୁ କୁହାଯାଏ, ବର୍ଷା ସହିତ ପବନ ଝଟକା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଅଧିକ ପଡ଼ିବାର ସମ୍ଭାବନା ଅଛି। ଆଉ ଏମିତି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅପରାହ୍ନ ସମୟରେ ଦେଖିବା ପାଇଁ ମିଳିବ। ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ପାଖାପାଖି ଗୋଟେ ମାସ ହେଲା ଆମ ଓଡ଼ିଶାରେ ବର୍ଷା ଟୋପେ ବି ପଡ଼ିନାହିଁ। ଯେତେବେଳେ ବର୍ଷାର ଆବଶ୍ୟକ ନଥିଲା, ସେତେବେଳେ ପ୍ରବଳ ବର୍ଷା ଢାଳିଲା। ତାମାନେ ଶୀତଦିନିଆ ଅଦିନିଆ ବର୍ଷା ଢାଳିଲା, ବହୁ ମାତ୍ରାରେ ଫସଲ ହାନି ହେଲା, ଯାହାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଥିଲା। ଆଉ ଏ ପଶ୍ଚିମା ଝଡ଼ ବର୍ଷା ଡିସେମ୍ବର ମାସ ପାଖରୁ ନେଇକି ଫେବୃଆରୀ ମାସ ଅଧା ପର୍ଯ୍ୟନ୍ତ ପାଖାପାଖି 6ରୁ 7ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ଦେଇକି ପାସ୍ କଲା, ଯାହାର ପ୍ରଭାବରେ ଅଦିନିଆ ବର୍ଷା ବା ଶୀତଦିନିଆ ବର୍ଷା ମଧ୍ୟ ଢାଳିଲା। ବହୁ ମାତ୍ରାରେ ଧାନ ଫସଲ ପାଖରୁ ଆରମ୍ଭ କରିକି ଶୀତଦିନିଆ ପନିପରିବା ପାଖରୁ ଆରମ୍ଭ କରିକି ରବି ଫସଲ ମଧ୍ୟ ବାଧାପ୍ରାପ୍ତ ହେଲା। କିନ୍ତୁ ତାପରେ ପରେ ଯେତେବେଳେ ଏବେ ବର୍ଷା ଆବଶ୍ୟକ ହେଉଛି, ସେତେବେଳେ ଆମ ଓଡ଼ିଶାରେ ବର୍ଷା ନାହିଁ। ପାଖାପାଖି ଗୋଟେ ମାସ ହେଇଯିବ ଆମ ଓଡ଼ିଶାରେ ବର୍ଷା ନାହିଁ। ଏକ ସାଇକ୍ଲୋନ୍ ଫର୍ମେସନ୍ ଯେଉଁ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାର ନାଁ ଥିଲା ଆସାନୀ, ଯାହାକି ମିଆଁମାର ଆଡ଼କୁ ଯାଇକି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା। ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ 3ରୁ 4 ଦିନ ଭଳିଆ ବର୍ଷା ଲାଗିକି ରହିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ମଧ୍ୟ ଦେଖିବା ପାଇଁ ବିଶେଷ କରି ମିଳିଲା ନାହିଁ। କିନ୍ତୁ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ବର୍ଷାକୁ ନେଇକି, ଆଉ ଏଇ ଯେଉଁ ବର୍ଷା ହେବ, ପ୍ରି ମନସୁନ୍ ରେନ୍ ଆଉ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାରଣ କ'ଣ ନା ଦିନରେ ହେଉ କିମ୍ବା ରାତିରେ ହେଉ, ତାପମାତ୍ରା ହଠାତ୍ ବୃଦ୍ଧି ପାଇଲାଣି। ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେଇଛି, ଯାହାର ପ୍ରଭାବରେ ଖୁବ୍ ଅଧିକ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇଛି। ଆଗକୁ ଏମିତି ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରିଦିଆଯିବ ଆସନ୍ତାକାଲିଠାରୁ, କାରଣ କିଛି କିଛି ଜିଲ୍ଲାମାନଙ୍କରେ ପାରଦ 43 ଡିଗ୍ରୀ ଉପରକୁ ମଧ୍ୟ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ ବୈଶାଖ ମାସ ଆଡ଼କୁ ଅଗ୍ନି ବର୍ଷା ହେଲା ଭଳିଆ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଯେହେତୁ ହିଟ୍ ୱେଭ୍ କଣ୍ଡିସନ୍ ଏବେଠାରୁ ହିଁ ଲାଗୁ କରାଗଲାଣି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ନିହାତି ଆପଣମାନେ ସତର୍କ ସଚେତନ ରୁହନ୍ତୁ। ଅତ୍ୟଧିକ ଖରାରେ ଘର ବାହାରକୁ ବାହାରନ୍ତୁ ନାହିଁ। ତା ଛଡ଼ା ଯଦି ବି ନିହାତି ଆବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ସାଥିରେ ଛତା ନେଇକି ଯାଆନ୍ତୁ ଆଉ ପାଣି ବୋଟଲ ମଧ୍ୟ ନେଇକି ଯାଆନ୍ତୁ, କାରଣ ଅଂଶୁଘାତ ବା ସନଷ୍ଟ୍ରୋକକୁ ଆମେମାନେ ଦୂରେଇ ପାରିବା। ଆଉ ସବୁଠୁ ବଡ଼ କଥା କି ଆଗକୁ ଏମିତି ହିଟ୍ ୱେଭ୍ କଣ୍ଡିସନ୍ ଆହୁରି ଲାଗିକି ରହିବ, ଆହୁରି ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆଉ ଯେହେତୁ ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ଯେଉଁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିବ ଯେତେବେଳେ ବର୍ଷା ଆସିବ, ଆଉ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିବ, କାରଣ କାଳବୈଶାଖୀ ସମୟ ଆସିଗଲାଣି। ଆଗକୁ ଏମିତି କଣ୍ଟିନ୍ୟୁସଲି ଲାଗିକି ରହିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ଛଡ଼ା ଜାଣିକି ରଖନ୍ତୁ, ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, ଭଲ ବର୍ଷା ଲାଗିକି ରହିବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଆଜି ରାତି କିମ୍ବା ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମ୍ଭାବନା ମଧ୍ୟ ଅଧିକ ରହିବ। ତା ଛଡ଼ା ଏମିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। କିନ୍ତୁ ଏଇଆ ଜାଣିକି ରଖନ୍ତୁ କି ଏବେ ଯେଉଁ ବର୍ଷା ହେବ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ନିହାତି ଅଧିକ ରହିବ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।